ଏହା ବିଶାଳ କୈଳାସ ପର୍ବତ, ଭଗବାନ ଶିବ ଆଉ ପାର୍ବତୀଙ୍କର ନିବାସ। ଆଉ ଇଏ ହେଉଛନ୍ତି ଦେବୀ ପାର୍ବତୀ। ଏପରି ଲାଗୁଛି ଚିନ୍ତାରେ ଲୀନ ଅଛନ୍ତି। ଚାଲନ୍ତୁ ଜାଣିବା ଏହାର କାରଣ। ମତେ ସ୍ନାନ କରିବାର ଅଛି, ହେଲେ ଦ୍ୱାରରେ କିଏ ବା ରହିବ? ସମସ୍ତ ସୁରକ୍ଷାକର୍ମୀ ଆଉ ରକ୍ଷକ ପ୍ରଭୁଙ୍କ ସହିତ ଯାଇଛନ୍ତି। କଣ କରିବି? ଏହା କେତେ ସୁନ୍ଦର କଣ୍ଢେଇ! କଣ ମୁଁ ଏଥିରେ ପ୍ରାଣ ଦେଇଦେବି? ମାତା, ତମେ ଅତ୍ୟନ୍ତ ସୁନ୍ଦର ଆଉ ମୋ ହୃଦୟର ସ୍ପନ୍ଦନ। କୋଟି କୋଟି ପ୍ରଣାମ ମାତା। ମୁଁ ଏବେ ପୁତ୍ର ସ୍ନାନ କରିବାକୁ ଯାଉଛି। ସେ ପର୍ଯ୍ୟନ୍ତ ଦ୍ୱାର ଆଗରେ ତମେ ସୁରକ୍ଷା ଦେଇକି ଠିଆ ହୁଅ। ଅବଶ୍ୟ ମାତା। କାହାକୁ ବି ମୋ ଅନୁମତି ବିନା ଭିତରକୁ ଆସିବାକୁ ଦବନି। ଅବଶ୍ୟ ମାତା, କାହାକୁ ବି ବିନା ଅନୁମତିରେ ପ୍ରବେଶ ଦେବିନି। ଆପଣ ନିଶ୍ଚିନ୍ତ ହେଇ ସ୍ନାନ କରନ୍ତୁ ମାତା, ମୁଁ ସୁରକ୍ଷା ଦେବି। ଏଇ ମାର୍ଗରେ କିଏ ଆସୁଛି? ମାତା ତ କହିଥିଲେ କାହାକୁ ବି ପ୍ରବେଶ କରେଇବନି। ରୁହ ରୁହ, ମୋ ମାତା ସ୍ନାନ କରୁଛନ୍ତି, ତାଙ୍କ ବିନା ଅନୁମତିରେ କେହି ବି ପ୍ରବେଶ କରିପାରିବେ ନାହିଁ।
ମୋତେ ଭିତରକୁ ଯିବାରୁ କିଏ ଅଟକେଇବ? ପୁଅ, ତମେ କିଏ?
ପ୍ରଥମେ ତମେ କୁହ, ତମେ କିଏ?
ମୁଁ ପାର୍ବତୀର ସ୍ୱାମୀ ଶିବ, ବୁଝିଲ?
ଆଚ୍ଛା, ତେବେ ମୁଁ ହଉଛି ପାର୍ବତୀଙ୍କର ପୁତ୍ର।
ପାର୍ବତୀ ପୁତ୍ର? ତମେ ଯିଏ ବି ହୁଅ, ମୋତେ ଯିବାକୁ ଦିଅ, ଯିବାର ଅଛି।
ଅସମ୍ଭବ, ତମେ ଯିଏ କେହି ବି ଥାଅ, ମୋ ମାତାଙ୍କ ବିନା ଅନୁମତିରେ ଭିତରକୁ ଯାଇପାରିବନି।
ତମକୁ ଜଣାଅଛି ମୁଁ କିଏ?
ତମେ ହିଁ ତ କହିଲ ନା ତମେ ପାର୍ବତୀଙ୍କର ସ୍ୱାମୀ।
ପୁଅ, ଯିବାକୁ ଦିଅ।
ଏହା ଅସମ୍ଭବ।
ମୁଁ ରାଗିଯିବି।
ମୁଁ ପ୍ରତିଜ୍ଞାବଦ୍ଧ।
ତମେ ଭିତରକୁ ଯିବାକୁ ଦବ ନା ନାହିଁ?
କେତେ ଥର କହିଲିଣି ଏହା ଅସମ୍ଭବ, ଏଠାରୁ ତମେ ଯାଅ। ମାତା! ମାତା!
ଭିତରକୁ କେମିତି ଆସିଲେ? ବାଳକ ଆପଣଙ୍କୁ ଅଟକ କଲାନି?
ସିଏ ମୋତେ ଅଟକେଇଲା, ହେଲେ ନିଜ ପ୍ରାଣ ହରେଇଲା। କିଏ ସେ ଛୁଆ? କିଏ ସେ ଛୁଆ?
ଆପଣ ସେଇ ବାଳକର ବଧ କରିଥିଲେ ଯାହାକୁ ମୁଁ ପ୍ରାଣଦାନ ଦେଇଥିଲି। ମୋର ପୁତ୍ର, ମୋର ପୁତ୍ର।
ମୋର ପୁଅ?
ମୋର ପ୍ରିୟ ପୁତ୍ର। ମୋ ପ୍ରିୟ ପୁତ୍ର।
ହେ ପ୍ରଭୁ, ଏ ତ ଅନର୍ଥ ହେଇଗଲା ପ୍ରଭୁ।
ଏ କଣ ହେଲା? ଏ କଣ ହେଲା? ଶାନ୍ତି ରଖ ପାର୍ବତୀ।
କିନ୍ତୁ କେମିତି? ମତେ ମୋ ପୁତ୍ର ଦରକାର।
ଶାନ୍ତ ହେଇଯାଅ ପାର୍ବତୀ ଭଉଣୀ, ତମ ପୁଅ ନିଶ୍ଚିତ ରୂପରେ ଫେରି ଆସିବ। ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ। ହଁ, ଅସମ୍ଭବ। ମୋ ତ୍ରିଶୂଳରୁ କଟିଥିବା ମୁଣ୍ଡ କେବେ ବି ଫେରି ଆସିବନି। ଏହା ପାଇଁ କାହାର ଅନ୍ୟର ପ୍ରାଣ ନେବାକୁ ପଡ଼ିବ। ସୈନିକମାନେ।
ଠାକୁର।
ଯାଅ, ଏମିତି ପ୍ରାଣୀର ମୁଣ୍ଡ ନେଇକି ଆସିବ ଯିଏ ଉତ୍ତର ଦିଗରେ ଥିବ।
ନିଶ୍ଚିତ ରୂପରେ ଠାକୁର। ଦେଖ ଦେଖ, ସେ ହାତୀକୁ ଦେଖ। ଶୀଘ୍ର ଆସ, ଶୀଘ୍ର।
ଗୋଟିଏ ହସ୍ତୀର ମୁଣ୍ଡ ଏତେ ସୁନ୍ଦର ଛୁଆ ଉପରେ ଦୁନିଆ ଲୋକ ହସିବେ।
ମାତା ପାର୍ବତୀ, ସବୁ ଭାଗ୍ୟର ନିର୍ଦ୍ଧାରିତ। ଯାହା ବି ହଉଛି ସବୁ ତାହାର ଖେଳ। ତମ ପୁଅକୁ ସମସ୍ତେ ଗଜରାଜ କହିବେ, ଆଉ ସବୁ ପୂଜା ଆରମ୍ଭରେ ତମ ପୁଅର ପୂଜା ହବ। ଏ କଷ୍ଟକୁ ବଧ କରିବ। ସବୁ ପ୍ରକାରର ସମାଧାନ ପାଇଁ ଲୋକମାନେ ଆର ପୂଜା କରିବେ।